ମମି ଦେଖାଯାଉଛି।
ମତେ ବି ସେମିତି କରି ଆସୁଛି, ମତେ ବି ଆସୁନି। ଦେଖି ତମେ ଗଲ ଆସୁନି।
ସେଇଠି ବାଛୁଛି, ସିଏ ବି ଏଇଠି ବାଛୁଛି, ଏଇଠି ବାଛୁଛି।
ମୁଁ ଆଗରେ ଯୋଉ 2 ଜଣ 3 ଜଣ ବ୍ୟାଚ୍ ଡାକିଲେ, ତାଙ୍କୁ ହେଲେ ଆଇରନ୍ ଦେବାକୁ କହିଲେ। ମୁଁ ଇଆଡ଼େ ହଡ଼ ହଡ଼ ହେଲା। ମୁଁ କହିଲି, ଏତେ ରାତି ହେଲାଣି, ମା ଧରିକି ଆଙ୍କୁ ଜ୍ୱର, ମା ଧରିକି ବଇଛନ୍ତି ଛୁଆଟାକୁ। ମୁଁ ଯଦି ଆଇରନ୍ରେ କାଟିଦେବେ, ମୋ ଜୀବନ ଅଛି। ମାନେ ଏତେ ଡରି ଯାଇଥିଲି ମୁଁ, ପ୍ରଭୁ, ଆଇରନ୍ ମୋ ପ୍ରଭୁ। ମୋ ବେଳକୁ 6 ଜୁସ୍ ତିଆରି କଲେ ଫାଷ୍ଟ ଦିନ। ପ୍ରଭୁ ସତ ଅଛ।
Hello guys, welcome back to my YouTube channel.
କାଞ୍ଚନ ଫୁଲ ହେଲା, କାଲି ଏଇଟା ନେଇକି ରୋଷେଇ କରିବା।
Okay.
କେତେ କାଞ୍ଚନ ଫୁଲ ହେଇଛି।
ତା ମଞ୍ଜି ଗୁରାକୁ ନେଇକି ଡାଲି କରିବା। ପିଲାଦିନେ ଭାବେ ଏରା ହରଡ଼ ଯାଇ। ମୁଁ ପିଲାଦିନେ ଭାବେ।
ହେଲା, ଏଇଟା ହେଲା।
ସେଇଟା ଆମ ପୂର୍ବତନ ସୁଇମିଂ ପୁଲ, ପୂର୍ବତନ ସୁଇମିଂ ପୁଲ। ଆଉ ଗୋଟେ ଆମେ ଆଗକୁ ଅଛି।
ଆମେ ଏବେ ଗାଁକୁ, ହଁ, ମୁଁ ଆଜି ଗାଁକୁ ଆସିଛି। ଗାଁର ଟିକେ ନଜାରା ଦେଖେଇଦିଅ, ବର୍ଷା ଦିନେ ବାରିଘର କଣ ସବୁ ହୁଏ।
ଅତ୍ୟନ୍ତ ସୁନ୍ଦର।
ଅତ୍ୟନ୍ତ ଇଏ ତ କୁଣ୍ଡେଇ କାଣ୍ଡେଇ ହେଲାଣି।
ପୁରା ଗ୍ରୀନ ଗ୍ରୀନ।
ହଁ। ଆଉ କାଲି ଗୋଟେ ବଢିଆ ଆଇଟମ୍, ଆମେ ଦେଶୀ ଆଇଟମ୍ କରିବୁ। ଆମେ ପୁଣି ଚୁଲିରେ କରିବୁ। ମା, ଚୁଲିରେ କରିବା ଏଠି? ହଁ, ଓହୋ।
ତୁଳସୀ ପତ୍ର ବାସ୍ନା ହଉଛି।
ଏଇଟା ବଣ ତୁଳସୀ ବା, ଦେଖେଇ ଦିଅ, ଗୋଟେ ବଣ ତୁଳସୀ ଏଇଠି। ଏଇଟା ମୋ ଠାକୁମା ଚିହ୍ନ ହେଇଥିଲା। ଏଇଟା ବଣ ତୁଳସୀ। କୋଉ ଗୋଟେ କଣ ଗୋଟେ ହେଲେ ଏଇଟା ଲଗାନ୍ତି।
ସେଟା ହଉଛି ସାରୁ ଗାର୍ଡେନ।
ସାରୁ। ମା, ଏଇ ସାରୁ ନେଇକି ଗୋଟେ ଖଦଟା କରନ୍ତି ନା? ଏଇଟା ବଣ ସାରୁ ନା?
ହଁ ଲୋ ଝିଅ, ଏଇଠୁ ଖାଇଲେ ଭୁବନେଶ୍ୱର ଗଲା ଯାଏ ବି କୁଣ୍ଡେଇ ବନ୍ଦ ହବନି।
ମା, ଏଇଟା ଭଲ ସାରୁ ନା ବଣ ସାରୁ?
ବାବା ଦେଖେ, ତୁ ଖାଲି ଟର୍ଟଲ ଗୁଡାକୁ ହାତରେ ଧରି ପକେଇବୁ।
କାଇଁ କାଇଁ, ଦେଖ ବାବା, ସେଙ୍ଗ ଆସେ, ସେଙ୍ଗ ଦେଖେଇବି, ସେଙ୍ଗ ଦେଖେଇବି। ଦେଖ, ସାପ କୋଉଠି? ମତେ ତ ଦେଖାଯାଉନି।
କ୍ୟାମେରା।
ଏବେ ହେ ମା, ଏଇଟା କେତେ ବଡ ହେଇଛି। ସେଇଠି, ସେଇଠି, ସେଇଠି।
କଣ ଗୋଟେ ଗିଳି ଦେଇଛି।
ଧଣ୍ଡଟା।
ଏଇଠି, ଏଇଠି, ଏଇଠି। ଧଣ୍ଡ ନୁହଁ।
ଧାମଣାଟା।
ବଡ
ଭାଇ, କଣ ହେଇଛି ସେ ସାପ?
ଦୁଶୁଛି ଝିଅ।
ହଁ।
ଏଇଠି ବା।
ହଁ, ହଲୋ, ଦେଖ ବାବା, ସେଙ୍ଗ
କାକ କାକ ଦେଖ ଏଇଠି।
ଏଇଟା ଢାମଣାଟା।
ଦେଖିଲୁ କେତେ ବଡ ସେଙ୍ଗ, ଦେଖୁନୁ।
ବର୍ଷା, ସେ ତତେ ଖାଇଲେ ବି ହଜମ କରିଦବ।
ଏ ଭାଇ, ଦେଖ ସେଙ୍ଗ।
ମାଇ ଗଡ୍।
ଆନ ଏମିତି ପକେଇବା।
ନାଇଁ ନାଇଁ, ସେ ଶୋଇଥାଉ।
ସେ ପଳେଇ ଆସିବ ଯଦି?
ଇଆଡେ ଆସିବନି।
କୁଆଡେ ଦୌଡ଼ିକି ଯିବା?
ସେ ମଣିଷ ଦେଖିଲେ ଡେଇଁବ। ଭାଇ, ସେଇଟା ଆଉ ଏଇଟା ମିଶି ଯାଇଛି, ମଝିରେ ଗୋଟେ ଡିକ୍ଲାଇନ୍ ଭଳିଆ।
ନାନୁ ପକେଇବା, ଫୋପାଡ଼ିଆ।
କାହିଁକି? ସେଥିରେ ଥାଉ, ତୁ କାଇଁ ଲାଗୁଛୁ?
ତାଙ୍କୁ କୁହ ନେଇଯିବେ, ରାନ୍ଧିକି ଖାଇ।
ଚାରଣ ଭୂମି।
ଏଟା ହେଲା ଆମ ବାରିପଟ ହେଲା। ବର୍ଷା ଦିନରେ ଏଇଭଳିଆ ହାଲତ ତାର। ବାକି ହଁ, କିନ୍ତୁ ବାକି ରହିଲା କି ଯେତେବେଳେ ମାନେ ଖରା ଦିନ ହୁଏ, ପୁରା ବଢିଆ ମଜା, ପବନ ବଢିଆ। ଆଉ ଇଏ ପାଣି ବି ଶୁଖିଯାଏ। ଇଏ ଆମର କଣ ପାଇଁ ହେଇଥିଲା ଏଇଟା ଗାତ?
ମାଛ ଚାଷ।
ମାଛ ଚାଷ ପାଇଁ ହେଇଥିଲା, କିନ୍ତୁ ଏଠି ସାପ ଚାଷ ହଉଛନ୍ତି।
ଆଉ ଖରାଦିନେ ଶାଗ ଚାଷ ବି ହଉଛି।
ଯାଉଛି ଏ ସାପଟା।
ହଁ, ଖରା ଏଠି ହେଇ ସେ ଯାଉଛି, ଯାଉଛି ଆଜ୍ଞା। ଏଠି ସବୁ ହେଇଛି ହେଲା। ଏଠି ଖରା ଦିନେ ବହୁତ ବଢିଆ ବଢିଆ ଭେରାଇଟିର ଶାଗ, ଯେମିତିକି ପିତା ଶାଗ। ସାପଟା ଯାଉଛି, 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 ଯାଉଛି। ମା, ଦେଖୁଛ କେତେ ବଡ ସାପ?
କୋଉଠି ଗିଳି ଦେଇଛି।
ଗିଳି ଦେଇଛି, ଦେହ ଖରାପ ଥିବ।
କଣ? ହେ ହେ ବାବା, ହେ।
ଏଇଠି ଉପରକୁ ତା ମୁହଁ ଆମେ ଦେଖିଲୁ।
ସେଙ୍ଗ ଯାଉଛି, ଦେଖ ଦେଖ ବାବା, ଏଇଠି ସାପ।
ତାକୁ ଧରିଥା ପୁରା।
ଦେଖିଲୁ, ଏଇଠି କେମିତି ଯାଉଛି, ଦେଖ ସାପ।
ତାକୁ ତ ଚୋପା ଦେଖାଯାଉଛି।
ଦେଖିଲୁ, ଦେଖିଲୁ ସାପ।
ଏ କାଜଲାନି, ଇଆଡ଼େ ଆରେ।
ପଳେଇଲା, ଭିତରକୁ ଗଲା।
ଆମର ଏଇଠୁ ପାଣି ଉଠେଇଦେଲେ ହୁଅନ୍ତା।
ଏଇଠୁ ପାଣି ଉଠେଇଦବ ହେଲା, ସେ ସାପ ବନେଇ ଢାଳିଦବ।
ଶ୍ରାବଣ ମାସରେ ସ୍ୱାହା।
ହେଲା, ଏଇଠି ଖରା ଦିନେ ବାକି ବହୁତ ଭଲ ଶାଗ କଣ ହୁଏ? ପିତା ଶାଗ, ମୁଠି ଶାଗ, ମଦରଙ୍ଗା ଶାଗ। ମା, କୋଉଠି କାଙ୍କଣ ହେଇ? ଚାଲୁନ ଦେଖିବା, ଚାଲ।
ସାରୁ ଗାର୍ଡେନରେ।
ନା, ନାନା, ତାକୁ ଧରିଲୁ ନା, ନାନା ହାତ ଧର ବାବା। ଯାନା ସାର୍, ଯାନା ସାର୍, ଯାନା।
ଆଜି ନାନାର ଛୁଟି, ନାନୀ ନାନା ହାତ ଧର, କାଲି ବି ଧରିବ।
ରହିଥା ମା, ଦେଖି। ହଁ, ଭଲ କି ତାକୁ।
ବୋଉ, ଦେଖେ, ସାପ ଥିବ। ଜାଣିଥିଲି ତମ ବାରି ପଟକୁ ସାପଟେ ଅଛି।
କାଙ୍କଣ ହେଇଛି, ହେଇଛି, ଫୁଲ ହେଇଛି, ଫୁଲ ହେଇଛି ବା।
କାଙ୍କଣ ବି ଫଳିନି।
କାଙ୍କଣ ଫୁଲ ଏଇଠି ହେଇଛି। ହଁ, ହେଇଥିବ ନା, ଫୁଲ ହେଇଛି ମାନେ ହେଇଥିବ। ମାଛ, ମାଛ, ଜାଆଁଳା ମାଛ, ଛୋଟିଆ ଛୋଟିଆ ମାଛ। ହଁ।
ବଡ ମାଛଟା ଅଛି ଆଉ।
କେତେ ମାଛ! ଏଇ ଦିନରେ ମାଛ ଅଣ୍ଡା ଦିଅନ୍ତି ନା?
ଅଣ୍ଡା, ବେଙ୍ଗ ଫେଙ୍ଗ ସମସ୍ତେ ଦିନେ ଦେବେ।
ମାଛ
ଢେର ଛତୁ ଫୁଟୁଥିବ।
ହୁଙ୍କାର ହେଦିନ।
ବାବା।
ସରବର।
କାଇଁ କାଙ୍କଣ ଗଛ? କାଙ୍କଣ ହେଇନି ପରା। ହଁ।
ଦେଖ କାଙ୍କଣ ଗଛ ଦେଖ।
ଚାଷ ବିଲ ବାଡ଼ି ଚୁଆ ପୋଖରୀ ଟିକେ ଖାଇବା, କାହିଁକିନା ଦେଶୀ ଜିନିଷ ଟିକେ ଖାଇବା, ଟିକେ ନୁହଁ, ବହୁତ ଖାଇବାକୁ ମତେ ଭଲ ଲାଗେ।
କାନ୍ଧିଆ ଆସିଲାଣି।
କୋଉଠି? ହଁ, ଏବେ କାନ୍ଧିଆ ଏଇଠି ଆସିଲାଣି। ଏଇ କାନ୍ଧିଆ ଆସିଲାଣି ଏବେ। ଖୁଦୁରୁକୁଣି ହେଲା ବେଳକୁ ହେଇଯାଇଥିବ କାନ୍ଧିଆ।
ଆଳୁ ସିଝା ପାଗ, ଅରୁଆ।
ହଁ, ଆଳୁ ସିଝା ପାଗକୁ ଅରୁଆ ଭାତ।
ଟେଷ୍ଟି ଟେଷ୍ଟି।
ଟେଷ୍ଟି ଟେଷ୍ଟି ଖୁଦୁରୁକୁଣି ଖାଇବା।
ଟିକେ ଯୋଉ ଖଟା ପାଣି ହୁଏନି କି?
ହଁ?
ଖୁଦୁରୁକୁଣି ଅନୁସାରେ ସେ ଖଟା ପାଣି ଇଏ କରନ୍ତି।
ହୁଁ ହୁଁ ଆଉ ରହିଲା ଏଇଠି ଆମର ଗୋଟେ ଏଇଟା କଣ ଦାଦା, ୟାକୁ କଣ ଦାଦା ଜାଳି ଯୋଉ ନିଆଁ ଲଗେଇ ଦେଇଥିଲେ?
ତଳେ।
ହଁ, ୟା ତଳେ ଆମ ଦାଦା ନିଆଁ ଲଗେଇ ଦେଇଥିଲେ, ସେ ଗଛଟା ଜଳି ଯାଇଛି।
କାନ୍ଧିଆ ବି ସବୁ ସିଝି ଯାଇଥିଲା।
ସେ ହଁ, ସେ କାନ୍ଧିଆ ସିଝି ଯାଇଛି, ଇଏ ହେଇଯାଇଛି, ଯାହା ହେଇଯାଇଛି। ଇଏ ଗୋଟେ ଜାଳ ପାଇଁ ବଢିଆ ହେଇଗଲା ଚୁଲିରେ ରୋଷେଇ କରିବା ପାଇଁ। କାଲି ଏ ଜାଳରେ ରୋଷେଇ କରିବା। ମୁଁ ଭାଙ୍ଗିବି କି?
ଜାଣି ହେଇଥିଲା କି ସେପଟେ ଆମ୍ବ ଗଛରେ ପଡିଥିବ।
ମା ଏଠି ପୁରା ଫୁଲ ପରିଶ୍ରମ କରୁଛନ୍ତି।
ବାଇଚାନ୍ସ ସେ ଡାଳ ଟାଣିଦେଲା, ବୋଉ ଯାଇକି।
ହଁ, ଯଦି ଡାଳଟା ଟାଣିଦବ, ଉପରେ ଯାଇକି ବସିଥିବ।
ଉଡ଼ିକି ଯିବ। ଲୁଗୁ ପଛେ ପଛେ, ମା ଉଡ଼ିଗଲା ରେ, ମା ଉଡ଼ିଗଲା।
ହଁ। ବହୁତ ଡର ସାପ ପାଇଁ।
କେଡେ ବଡ ଆମେ ସାପ ଦେଖିଲେ।
ଧାମଣା ସାପଟା ପୁରା ବର୍ଷା ଭଳିଆ ଦେଖାଉଥିଲା, ବରଷା।
ବର୍ଷାର ଚାଷୀ ଭାଇ।
ପୁରା ବର୍ଷା, ଏଇ ଯୋଉ ମୁହଁଟା ଦେଖାଉଛି, ପୁରା ୟାରି ଭଳିଆ ସାପଟା ଦେଖାଉଥିଲା ତା ଲାଞ୍ଜ ଆଡୁ ମତେ।
ତା ମୁହଁଟା ଦେଖାଯାଉଥିଲା।
ବର୍ଷା ବେଣୀ କେମିତି ଦେଖାଯାଉଥିଲା? ବର୍ଷା ବେଣୀ।
ବର୍ଷା ବେଣୀ ଦେଖି। ହଁ, ଏଇ ଯୋଉ ବେଣୀଟା କରୁଛି ସିଏ, ତାରି ଲାଞ୍ଜଟା ବର୍ଷା ବେଣୀ ଭଳିଆ ଦେଖାଉଥିଲା।
ଠେଙ୍ଗାଟା ଧରିବୁ ଝିଅ।
ଦିଅ ଦିଅ, ମୁଁ ଧରୁଛି।
ବର୍ଷା କହିଲା, ଚୁଆରେ ଭାତ ଚକଟିକି ପକେଇ ଦିଅ, ମାଛ ପଳେଇ ଆସିବେ। ମୁଁ କହିଲି, ତତେ ପକେଇ ଦେଲେ ମାଛ, କୁମ୍ଭୀର, ସାପ ସବୁ ପଳେଇ ଆସିବେ।
ଆସ ଯିବା। ଭୃଷଙ୍ଗ ପତ୍ର ମୁଁ ଗଲା ଦିନ ନେଇକି ଯିବି। କୋଉ ପଟେ?
ଗଛ ଆମ ବାଇରେ ଭୁସୁଙ୍ଗା ଗଛ ଅଛି।
ଏଇ ଭୃଷଙ୍ଗ ଗଛ ନାଣ୍ଡି ଦେଖେଇଦେଲା। ନାଣ୍ଡୁଲୋ ନାଣ୍ଡୁଲୋ, ଏଗୁଡ଼ା ସବୁ ସଫା ହେଲେ, ଏଗୁଡ଼ା ସବୁ ସଫା ହବ। ସଫା ହେଲେ ଏଗୁଡ଼ାକ ଭୃଷୁଆ ଗଛ ନେଇକି ଯିବୁ।
ସଫା ଅଛି।
ଦେଖୁଥିବେ କେତେ କାଞ୍ଚନ ଫୁଲ ହେଇଛି।
ସବୁ ଶୁଖି ଯାଇଛି। ଭାଉଜ, ଇଂଲିଶରେ କହୁନ, ସବୁ ଶୁଖି ଯାଇଛି।
ଆଉ ଶୁଖିଲା ହେଇଯାଇଛି, ଶୁଖିଲାଣି, କାହିଁକି ନା ଆଜି ଆମେ କାଲି କରିବା।
ଆଜି ବି ପୁଣି।
କାଲି ବା ଚୁଲିରେ ହେଲା। ମା, ଏଇଠି ଦେଖ।
ଆଜ୍ଞା।
ପୋଟଳ।
ହଁ, ପୋଟଳ ହେଲାଣି ପରା।
ଏଇଠି ପୋଟଳ, ଏଇଠି ଏଇଟା ହେଲା ପୋଟଳ ଫୁଲ ହେଲାଣି। ଏଇଠି ପୋଟଳ ହବ, କଷି ପଡୁଛି। ଏବେ ତ ହେଇନି, ଆଉ 8 ଦିନ ଟାଇମ ଲାଗିଲେ ହେଇଯିବ। ମା, ଏଇ ଗଛଟା ମା ଏଇଟା ତମେ ଲଗେଇଛ ନା ଏଇଟା ମନକୁ ହେଇଛି?
ସୁନ୍ଦର ଭୃଷୁଙ୍ଗା ଗଛ ହେଇଛି ଭିତରେ ଗୋଟେ।
ଏଇଠି କଖାରୁ, ଏଇଠି କଖାରୁ ବି। କାଲି କଖାରୁ ରଙ୍ଗ ରାଇ କାଲି ପୁରା
ଆଉ ଗଛ ହେଇଥିଲା।
କେତେ ଜୋରେ ପାଟି କରୁଛି ଦେଖୁଛ ନା?
ବିଛୁଆତି ଗଛ ଦେଖାଉନ।
କାଲି କଖାରୁ ଡଙ୍କ ନବା। ତମମାନେ ସବୁ ଖାଇବ ନା ଖାଇବନି? ମୁଁ ବଢିଆ କି ରୋଷେଇ କରିଦେବି। ରୋଷେଇ କରି ମୁଁ ଖାଇବ ନା ଖାଇବ ନା ଖାଇବ ନା ଖାଇବନି? ହଉ, ଭଲିକି ରୋଷେଇ କରିଦେବି କଖାରୁ ଡଙ୍କ।
ଆଉ ଏଇ ଯୋଉ କଣ କାଞ୍ଚନ ଫୁଲ ମଞ୍ଜି ଡାଲମା।
ଚାଲୁଛି, ସେ ଚାଲୁଛି, ଛାଡ଼ିଦିଅ। ହଁ, କାଲି କାଲି।
ଭଲ ନୁହଁ ଯଦି ଲୋକ ଦେଖିଥିବେ।
ଓଡ଼ିଆ ଭାଷାରେ ପରା ଆଦିବାସୀ ସାହି।
ମୁଁ ବୋଉକୁ କହିକି ଆସିନି, ମୁଁ ବୋଉକୁ କହିକି ଆଉଛି, କାଳେ ପିଜୁଳି ଆଣିକି ଆଉଛି।
ପାଗ କରି ଲୁଣ ଲଙ୍କା ପକେଇକି।
ଆଣିକି ଆସିବୁ ଶୀଘ୍ର।
ତୁ ଆଣି, ତୁ ପିଜୁଳି ଆଣିକି ଆସିବୁ, ତ ଗୋଟେ ଜିନିଷ ଦେବି ମୁଁ।
କରମଙ୍ଗା ଆଣିବି।
ବର୍ଷା।
ହଁ, କରମଙ୍ଗା ଆଉ କଣ ଆଣିକି ଆସିଲେ।
ଗୋର କଣ?
ମତେ ବି ଭୋକ।